ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିଲେ ପ୍ରମୋଦ ଭଗତ। ଭୁବନେଶ୍ୱର ଓମଫେଡ୍ ଛକରେ ଚେକିଂ ବେଳେ ଧରିଲା ପୋଲିସ। ପ୍ରମୋଦ କହିଲେ, ମୁଁ ନଥିଲି, ମ୍ୟାନେଜର ଚଳାଉଥିଲା ଗାଡ଼ି, କିନ୍ତୁ ଚାଲାଣରେ ପଡ଼ିଛି ନାଁ, ରହିଛି ଡିଏଲ୍ ନମ୍ବର। ପାରା ଅଲିମ୍ପିଆନ ପ୍ରମୋଦ ଭଗତଙ୍କ ନାଁରେ ଥାନାରେ ଅଭିଯୋଗ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ବେଳେ କଟିଲା ଚାଲାଣ। ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଓମଫେଡ୍ ଛକରେ ଚାଲିଥିଲା ଚେକିଂ। ପ୍ରମୋଦ ଭଗତଙ୍କ ଗାଡ଼ିକୁ ପୋଲିସ ଅଟକାଇବା ସହ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ନେଇ ଚାଲାଣ କଟାଯାଇଥିଲା। ଏମିତିକି ପୋଲିସ ଗାଡ଼ିକୁ ଜବତ କରିବା ସହ ମାମଲା ରୁଜୁ କରିଛି। ଆଉ ଏ ହେଉଛି ସେହି ଚାଲାଣ କପି, ଯେଉଁଥିରେ ସ୍ପଷ୍ଟ ଭାବେ ଡିଏଲ୍ ନମ୍ବର ପଡ଼ିବା ସହ ପ୍ରମୋଦ ଭଗତଙ୍କ ନାଁ ମଧ୍ୟ ରହିଛି। ସେପଟେ ପାରା ଅଲିମ୍ପିଆନ ପ୍ରମୋଦଙ୍କ ନାଁରେ ଅଭିଯୋଗ ଆସିବା ପରେ ଆମେ ପ୍ରମୋଦଙ୍କ ପ୍ରତିକ୍ରିୟା ଜାଣିବାକୁ ଯୋଗାଯୋଗ କରିଥିଲୁ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରମୋଦ ଭଗତ। କହିଛନ୍ତି, ସେ ଗାଡ଼ିରେ ନଥିଲେ, ତାଙ୍କ ମ୍ୟାନେଜର ଡ୍ରାଇଭ କରୁଥିଲେ, ସେ ଭୁବନେଶ୍ୱର ବାହାରେ ଅଛନ୍ତି, କିପରି ଚାଲାଣ କଟିଲା ସେ ଜାଣିନାହାନ୍ତି।
ନାଇଁ, ମୁଁ ନଥିଲି।
କିଏ ଆପଣଙ୍କ ଡ୍ରାଇଭର ଚଲାଉଥିଲା?
ହଁ, ମ୍ୟାନେଜର କମ୍ ବଡିଗାର୍ଡ। ସେ ମୋ ସହିତ ପ୍ରାୟ ସେ ଯାଆନ୍ତି।
ହଁ। ହଁ।
ପ୍ରଭାତ ସିଂ କହିକି ଅଛନ୍ତି।
ହଁ।
ଆମ ନାଇଁ, ମତେ ଆଜି ହିଁ ଜଣା ପଡିଛି ସନ୍ଧ୍ୟାରେ, ମୁଁ ଜାଣିନଥିଲି।
ଆପଣ ଅଛନ୍ତି କୋଉଠି?
ମୁଁ ବାହାରେ ଅଛି, ଭୁବନେଶ୍ୱରରେ ନାହିଁ ଏବେ।
ହଁ।
ସେପଟେ ଜଣେ ପ୍ରତିଷ୍ଠିତ କ୍ରୀଡ଼ାବିତ୍ଙ୍କ ନାଁରେ ମଦ୍ୟପାନ କରି ଗାଡ଼ି ଚଳାଇବା ଅଭିଯୋଗ ସାଧାରଣରେ ଚର୍ଚ୍ଚା ପାଲଟିଛି। ତେବେ ଅଭିଯୋଗକୁ ତ ପ୍ରମୋଦ ଖଣ୍ଡନ କରିସାରିଛନ୍ତି, ଆଗକୁ ପୋଲିସର ଆକ୍ସନ କ'ଣ ହେଉଛି ଏବଂ ଗାଡ଼ିରେ ପ୍ରମୋଦ ଥିଲେ ନା ତାଙ୍କ ମ୍ୟାନେଜର ଥିଲେ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।